କେଶାଇବାହାଲ ବିଜିଡ଼ି କଲେଜରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ଆନ୍ତର୍ଜାତୀୟ ଯୋଗ ଦିବସ ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ପୌରୋହିତ୍ୟରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପତଞ୍ଜଳି ଯୋଗପୀଠ ହରିଦ୍ୱାରର ଯୋଗ ପ୍ରଶିକ୍ଷକ ଶ୍ରୀଯୁକ୍ତ ହେମନ୍ତ ମେହେର, ପ୍ରାନ୍ତୀୟ ମହିଳା ଶାଖାର ପ୍ରମୁଖ ସୁବୋଧିନୀ ପଟେଲ, ବାଲ ଯୋଗ ଶିକ୍ଷକ ଆଶୁତୋଷ ପଟେଲ, ସମାଜସେବୀ ମଧୁସୂଦନ ଗୁରୁ, ପଦ୍ମିନୀ ଭୋଇ ଯୋଗଦେଇ ଛାତ୍ରଛାତ୍ରୀ ତଥା ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନଙ୍କୁ ସାମ୍ପ୍ରତିକ ପରିସ୍ଥିତିରେ ଯୋଗର ଆବଶ୍ୟକତା, ଯୋଗ ଓ ସମଗ୍ର ସ୍ୱାସ୍ଥ୍ୟ ବିଷୟରେ ବୁଝାଇଥିଲେ ଓ ବିଭିନ୍ନ ଆସନ, ପ୍ରାଣାୟାମ, ଧ୍ୟାନର ଅଭ୍ୟାସ କରାଇଥିଲେ ଓ ଶରୀର ଉପରେ ତାର କଣ ପ୍ରଭାବ ରହିଛି ତାହା ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜାତୀୟ ସେବା ଯୋଜନା ସଂଯୋଜକ ଅଧ୍ୟାପକ ବିନୋଦ ବିହାରୀ ପ୍ରସାଦ ପରିଚାଳନା କରିଥିବା ବେଳେ ରେଡକ୍ରସ ସଂଯୋଜକ ଅଧ୍ୟାପକ ହରେଶ କୁମାର ସାହୁ, ଅଧ୍ୟାପିକା ମନୀଷା ବେହେରା, ଆରତୀ ବେହେରା, ଯଶୋଦା ମାଝୀ, ସସ୍ମିତା କିଷାନ ତଥା ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ ତୃପ୍ତିମୟୀ ବିଶ୍ୱାଳ, ବୈଶାଳୀ ବେହେରା, ଲିପନ ପଟେଲ, ମନୀଷ କୁମାର ପ୍ରଧାନ, ମନୀଷା ଭୋଇ, ସଞ୍ଜନା ପଟେଲ ସହଯୋଗ କରିଥିଲେ। କଲେଜର ପିଟି ମନୋଜ ପଟେଲ, ଅଶୋକ ଭାଇସା, ଆଲୋକ ପଟେଲ ତଥା ସମସ୍ତ କର୍ମଚାରୀ ଯୋଗଦେଇ ଯୋଗ ଅଭ୍ୟାସ କରିଥିଲେ। Bureau report, Ground News 7।